ଜଳ ପାଇଁ ଗାଁ ରାସ୍ତା ଅବରୋଧ କରି ଆନ୍ଦୋଳନ କଲେ ମହିଳା। ନିର୍ବାଚନ ପୂର୍ବରୁ ଠା ମା ଭଳି କାର୍ଯ୍ୟ କରି ଚାଲିଗଲେ ପୂର୍ବ ସରକାର। ଆଉ ଏବେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। ଘରର ନିତ୍ୟାବଶ୍ୟକୀୟ କାମ ପାଇଁ ପାଣିର ଆବଶ୍ୟକତା ଥିବାବେଳେ ପାଣି ମୁନ୍ଦ ପାଇଁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମହିଳା। ଅତିଶୟ ହେବାରୁ ଚାନ୍ଦବାଲି ବ୍ଲକ ତେନ୍ତୁଳିଡିହ ପଞ୍ଚାୟତ ମୂଳକାଇମା ଗାଁରେ ପାନୀୟ ଜଳ ସମସ୍ୟାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗାଁର ଶତାଧିକ ମହିଳା। ମୂଳକାଇମା ଗାଁରେ ଚଳିତ ସାଧାରଣ ନିର୍ବାଚନ ପୂର୍ବରୁ ପାନୀୟ ଜଳ ପ୍ରକଳ୍ପକୁ ତରବରିଆ ଭାବେ ସଂଯୋଗ କରାଯାଇଥିଲା। ହେଲେ ନିର୍ବାଚନ ଶେଷ ପରେ ମାତ୍ର ଏକ ସପ୍ତାହ ଚାଲିବା ପରେ ପାଇପ୍ ଫାଟିଯିବା ଯୋଗୁଁ ଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ପାନୀୟ ଜଳ ସମସ୍ୟାକୁ ନେଇ ବହୁବାର ଅଭିଯୋଗ ପରେ ମଧ୍ୟ ସ୍ଥାନୀୟ ସରପଞ୍ଚ ଓ ପାନୀୟ ଜଳ ପ୍ରକଳ୍ପ ଅଧିକାରୀ କୌଣସି ପଦକ୍ଷେପ ନ ନେବାରୁ ମହିଳାମାନେ ଗାଁ ରାସ୍ତାକୁ ଅବରୋଧ କରି ପ୍ରତିବାଦ କରିଥିଲେ। ତେବେ ତୁରନ୍ତ ଯଦି ବିଭାଗୀୟ ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଇନକୁ ହାତକୁ ନେବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଏ ଯେଉଁ ସିଜିନ୍ ଚେଞ୍ଜ ହେଲା ପରେ ପାଇପ୍ ଲାଇନ୍ ପାଣି ଦେଲେ ସେମାନେ ଲୋକମାନେ ଯେଉଁ 2 ଦିନ ଖଣ୍ଡ ଅଭ୍ୟସ୍ତ ହେଇଗଲେ, ତାପରେ ପୁଣି ପାଣି ଦେଲେନି, ଟ୍ୟୁବୱେଲ୍ ପାଣି ୟୁଜ୍ କଲେ, ଯାହାଫଳରେ ଘରେ ଘରେ କି ଥଣ୍ଡା ହେଲା। ପାଣି ଚେଞ୍ଜ କଲେ ବାରମ୍ବାର। ଏଇଭଳିଆ ପ୍ରୋବ୍ଲେମ୍ ତ ଲାଗି ରହିଛି 6 ମାସ ହେଲା। ଯେଉଁ ପିଲା ଗୁଡ଼ା ଆମେ ସବୁ ଦେଖା ହେଉଛନ୍ତି, ଯେଉଁ ପଞ୍ଚାୟତ ତରଫରୁ ରହିଛନ୍ତି, ତାଙ୍କର ତ ବେଳୁ ଅଭ୍ୟାସ ଅଛି। ବିଜେଡ଼ି ପିଲା ଗୁଡ଼ା ସବୁ ରଖିଦେଇଛନ୍ତି ମନମୁଖୀ, କାହାକୁ ପଚାରିନାହାନ୍ତି, ସିଲେକ୍ସନ୍ କରି ରଖିଦେଇଛନ୍ତି ତାଙ୍କ ଦଳୀୟ ଦୃଷ୍ଟିରୁ। ତାଙ୍କୁ କହିଲା ବେଳକୁ ଶୁଣୁନାହାନ୍ତି, ଆଉ ହେକାଇ ଦେଖାଉଛନ୍ତି, ପାଟିତୁଣ୍ଡ କରୁଛନ୍ତି। ତେଣୁକରି କେହି ଶୁଣିବାର ନାହିଁ, ବହୁତ ଲୋକ ହଇରାଣ ହେଉଛନ୍ତି। ଗୋଟିଏ ଟ୍ୟୁବୱେଲ୍ ଉପରେ ଏଠି ଆମେ ମିନିମମ୍ 30-35 ଘର ଚଳୁଛୁ। ପ୍ରତ୍ୟେକ ଦିନ ଝଗଡ଼ା ଝାଣ୍ଟି, ପରସ୍ପର ସହିତ ସମ୍ପର୍କ ଏଇ ଟ୍ୟୁବୱେଲ୍ ପାଣି ପାଇଁ ହିଁ ଖରାପ ହେଉଛି। ପାଇପ୍ ପାଣି ନ ଆସିବାର କାରଣ ପଚାରିଲା ବେଳକୁ କ'ଣ ନା ପାଇପ୍ ଫାଟେ। ପାଇପ୍ ତ ଫାଟିଲା, ପାଣି ଯାହା ହେଲା, ରାସ୍ତାଘାଟ ବି ଖରାପ କରିଦେଉଛନ୍ତି। ପ୍ରତ୍ୟେକ 2-4 ଦିନ ହେଲା ଜେସିବି ଆଣିକି ଖୋଳିକି ସେ ରାସ୍ତା ଗୁଡ଼ା ଖରାପ କରିଦେଉଛୁ। ଆମେ ବାଇକ୍ ବାଲା ବି ପଡ଼ୁଛୁ ରାସ୍ତାରେ। ଆମେ ଗ୍ରାମବାସୀ ଚାହୁଁଛୁ ଯେଉଁ ରାସ୍ତା ଗୁଡ଼ା ଖୋଳିଛନ୍ତି ତାକୁ ଠିକ୍ ଭାବରେ କାମ ମରାମତି କରିଦିଅନ୍ତୁ ବା ପାଇପ୍ର ପାଣି ରେଗୁଲାର ଦିଅନ୍ତୁ, ଲୋକମାନେ ଟିକେ ସୁବିଧା ପାଆନ୍ତୁ। ଖାଲି ଟ୍ୟୁବୱେଲ୍ରୁ ନିଅନ୍ତୁ, ସେମାନେ ଚଳପ୍ରଚଳ ପାଇଁ ପାଇପ୍ ଆଇଲେ ଚଳେଇଲେ ଟ୍ୟୁବୱେଲ୍ର ଭିଡ଼ ହେବନି, କେହି କଳିକଜିଆ ଲାଗିବେନି କି ଝଗଡ଼ା ଝାଣ୍ଟି ହେବେନି।
ସମସ୍ୟା ହେଉଛି ଟ୍ୟୁବୱେଲ୍। ଏଇଠି ଗୋଟିଏ ଟ୍ୟୁବୱେଲ୍, ଏଠି 60-70 ଘର ଭଳିଆ ଗୋଟେ ଟ୍ୟୁବୱେଲ୍ରେ ଆମେ ଚଳୁଛୁ। ସବୁବେଳେ ଝଗଡ଼ା ଝାଣ୍ଟି ହେଉଛି। ପାଇପ୍ ଆସିଲା ଯଦି ପାଣି ଆସିଲା, 6-7 ମାସ ହେଲା ଆଇଲାଣି ପାଇପ୍। ଆମେ 2 ଥର 2 ଦିନ ଖଣ୍ଡ ପାଣି ପାଇଛୁ, ତାପରେ ଆଉ ପାଣି ଆସୁନାହିଁ। ପାଣି କ'ଣ ପାଇଁ ତମେ ଦଉଥିଲ? ଦିନେ ଯୋଉ ପାଣି ଆସୁଛି ସେଇଟାରେ ଆମେ ଗାଧେଇ ପଡୁଛୁ, କରୁଛୁ, ଆମକୁ ଜ୍ୱର ଥଣ୍ଡା ଜୋର ହଉଛି। କ'ଣ ପାଇଁ ଏମିତି କରୁଛନ୍ତି? କ'ଣ ପାଇଁ ଆମକୁ ଯାଉଛୁ ଅଫିସକି, ବାର ବାର ଯାଉଛୁ, କିନ୍ତୁ ଆମକୁ ମିଛ ଭଣ୍ଡେଇ ଦଉଛନ୍ତି ଯେ ଯା, ହଁ କାଲିକି ପାଣି ଯିବ, ବାଗେଇ ଦେବେ, ଏ କରିବେ। ଦେଖିଲା ବେଳକୁ କିଛି କୁଆଡ଼େ ନୁହଁ। ଏଇ ଟ୍ୟୁବୱେଲର ସବୁବେଳେ ଝଗଡ଼ା ହଉଛି ଆମକୁ।
ସାର୍, ଆମର ପାଣି ଆସିଲାଣି 6 ମାସ ପାଖାପାଖି ହେଇଗଲାଣି। ପାଣି ଆସିବା ଦିନଠୁ ସେମାନେ ପାଣି 2 ଦିନ 4 ଦିନ ଖଣ୍ଡେ ଦେଇଛନ୍ତି, ପୁଣି ଆମର ପାଇପ୍ ଫାଟିଗଲା। ପାଇପ୍ ମାସ ମାସ ଲୋକ ପୁଣି ହଇରାଣ ହେଲେ। ବର୍ଷା ଦିନର ଟ୍ୟୁବୱେଲ୍ ପାଖରେ ଯେଉଁ ସମସ୍ୟା ସାର୍, ସକାଳ ବେଳା ଆସିଥିଲେ ଦେଖିଥାନ୍ତା। ପ୍ରକୃତରେ ସକାଳ ବେଳା ପୁରା ପ୍ରବଳ ଝଗଡ଼ା ଝାଣ୍ଟି, ବାର ଲୋକ ବାର କଥା କହିବେ। ପାଣି 2 ଗରା ନମୁ, ଛୋଟ ଛୁଆ ଗାଧେଇବାକୁ ପାଉନାହାନ୍ତି। ପୋଖରୀ ନାହିଁ ଏଠି, ପୋଖରୀରେ ଦଳ ପୋଖରୀ, କୌଣସି ସୁବିଧା ନାହିଁ ସାର୍। ଏ ଗାଁର ପାଣି, ପାଇପ୍ ପାଣି ସବୁ ଆମ ପଞ୍ଚାୟତ ସାରା ସବୁ ଗାଁକୁ ଆସୁଛି, କେବଳ ମୂଳ ଗାଁକୁ ବ୍ଲକ୍ କରିକି ସେମାନେ ରଖୁଛନ୍ତି। ବାରମ୍ବାର ସେ ଗୋଟେ ଜାଗାରେ ଫାଟୁଛି, ସେମାନେ ବାରମ୍ବାର ବାଗେଇ ବୋଲି ବାଗଉଛନ୍ତି, 2 ଦିନ ଯାଉଛି ପୁଣି ଫାଟୁଛି। କାଲି ଯାଇକି ଅଫିସରେ ଆମେ ଯାଇ କମ୍ପ୍ଲେନ୍ ଦେଇକି ଆସିଥିଲୁ। ସେ କହିଥିଲେ ହଁ ଯାଆନ୍ତୁ, ଆମେ 2 ଦିନ ଭିତରେ ବାଗେଇମୁ। 2 ଦିନ କି ପୁଣି ଆସିକି 5 ଦିନ ହେଲାଣି।
ଚାନ୍ଦବାଲିରୁ ବିଜୟ ମହାଲିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।